ମୋ ନାଁ ଅଶୋକ କୁମାର ନନ୍ଦ। ମୁଁ ଯୁବ ବିଜେଡ଼ି ସଭାପତି ଅଛେ ସୋନପୁର ଜିଲ୍ଲା।
ତ ଆଜି ଯେନ୍ ଆପଣ ଆସିଛନ୍ ପଦ୍ମପୁର ଉପନିର୍ବାଚନ ପାଇଁ, ବର୍ତ୍ତମାନ ଏଠି ସ୍ଥିତି କାଣା ରହିଛି?
ସ୍ଥିତି ବହୁତ ବଢ଼ିଆ ଅଛି, ବିଜେଡ଼ି ସପକ୍ଷରେ ଅଛି। ଚାଷୀନୁ ନେଇକିରି ଚାଷୀ, ମଜୁରୀ, ମା ମାନେ ସମସ୍ତେ ଆମକୁ ସମ୍ପୂର୍ଣ୍ଣ ଭାବେ ସମର୍ଥନ କରୁଛନ୍। ଆଉ ଯେନ୍ ହିସାବରେ ସମସ୍ତେ ଯେନ୍ ହିସାବରେ କହୁଛନ୍ ଯେ ଏଇ ଜାଗାରେ ବିକାଶ କିଛି ନାଇଁ ହେଇ, ଆମେ ଆସିକିରି ଜାନବାର୍ ଲାଗି ପାଉଛୁଁ ଯେ ପ୍ରକୃତରେ ଏଇ ଜାଗାରେ ଯାହା ବିକାଶ ହେବାର କଥା ଠିକ୍ ବିକାଶ ଧାରା ଠିକ୍ ହିସାବରେ ଚାଲିଛେ। ଆଗାମୀ ଦିନରେ ବି ଆହୁରି କେନ୍ତିକିରି ଯେନ୍ ଯେନ୍ଟା ରହିଯାଇଛେ ବାକି, କିଛି କାମ ତ ହେଇଯାଇଛେ, କିଛି ବାକି ବି ଅଛେ। ଯେନ୍ କାମ ମାନେ ବାକି ଅଛେ, ସେ କାମ କେନ୍ତିକିରି ସୁଚାରୁ ରୂପେ ହେବା, ସେଥିର୍ଲାଗି ଆମେ ନିଶ୍ଚିତ ଭାବେ ଚେଷ୍ଟା କରୁଛୁଁ। ଯେନ୍ ଜାଗାରେ ଯେନ୍ ସୁବିଧା ଅସୁବିଧା ସବୁ ନେଇକିରି ଆମର ନେତୃମଣ୍ଡଳୀକେ ଜଣେଇକିରି କେନ୍ତିକିରି ସେ ଜାଗାରେ ଠିକ୍ ହିସାବରେ କାମ ହେଇପାରବା, ସେଥିର୍ଲାଗି ଆମେ ଚେଷ୍ଟା ବି କରୁଛୁଁ।
ବିଜୟ ଉପରେ ଆପଣ କେତେ ସୁନିଶ୍ଚିତ ଅଛନ୍ତି?
100%।
ମୁଇଁ ନାରାୟଣ ଲୁହା, ଯୁବ ବିଜେଡ଼ି ସଭାପତି, ବୀରନାଥପୁର ବ୍ଲକ ଏବଂ ବୀରନାଥପୁର ବ୍ଲକର ଭାଇସ୍ ଚେୟାରମ୍ୟାନ୍ ବି ଅଛେ। ମୋର ମ୍ୟାଡ଼ାମ୍ ଚେୟାରମ୍ୟାନ୍ ଅଛୁ। ବିଜୁ ଜନତା ଦଳକେ ଭଲ ପାଇସୁଁ। ବର୍ତ୍ତମାନ ଆମେ ଆଇଛୁ ଡଙ୍ଗାଘାଟରେ ଅଛୁ। ଆଉ ଇନେ ବିଜେଡ଼ି ସପକ୍ଷରେ ସବୁବେଳେ ଭୋଟ ଅଛି। ବିଜୟ ସିଂ ବରିହା ଯେତେବେଳେ ଥିଲେ, ବହୁତ ଉନ୍ନତିମୂଳକ କାମ କରିଛନ୍। ନବୀନ ପଟ୍ଟନାୟକଙ୍କ ଦ୍ୱାରା ଲୋକେ ସମସ୍ତେ ଭଲ କାମ ପାଇପାରିଛନ୍। ଆଉ ବର୍ତ୍ତମାନ ଯେନ୍ ଜାଗାରେ ଆମେ ବୁଲୁଛୁ, ଆମେ ଡଙ୍ଗାଘାଟ ପଞ୍ଚାୟତ ପାଇଛୁ, ଡଙ୍ଗାଘାଟ ଯାତ୍ରାରେ ଅଛୁ। ଆମର ତ 100% ଆମେ ବିଜୟ କର୍ମ। ଆଉ ନିଶ୍ଚିତ ମାତ୍ରାରେ ବୀରମା ଆମେ ଏଇଟା କହୁଛି, ପଦମପୁର ନିର୍ବାଚନରେ ବର୍ଷାରାଣୀ ସିଂ ବରିହାକୁ ବହୁତ ପରିମାଣରେ ଭୋଟ ଦେବେ ଆଉ ପ୍ରାୟ 30,000 ଉର୍ଦ୍ଧ୍ୱ ଭୋଟରେ ବିଜୟ ହେବ, ଏଇଟା ନିଶ୍ଚିତ ଏଇଟା ଅଛି। ଆସନ୍ତାକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉଛନ୍ ଆମର ପଦମପୁରକେ। ଆଉ ପଦମପୁର ପହଞ୍ଚିଲା ପରେ 30,000 ଉର୍ଦ୍ଧ୍ୱ ଭୋଟ ହେବା ଏବଂ ଲୋକ ମାନେ ସମସ୍ତେ ତାଙ୍କ ସାଙ୍ଗରେ ଅଛନ୍। ସମସ୍ତେ ନବୀନ ପଟ୍ଟନାୟକ ବିଶ୍ୱାସ କରୁଛନ୍, ବର୍ଷାରାଣୀ ବହିଦାରକୁ ବିଶ୍ୱାସ କରୁଛନ୍ ଏବଂ ଆଗରୁ ବି ବିଜୟ ସିଂ ବରିହାଙ୍କର ଉପରେ ସମସ୍ତଙ୍କର ଆଶା ବିଶ୍ୱାସ ଥିଲା। ଆଉ ବର୍ତ୍ତମାନ ଉନ୍ନତିମୂଳକ କାମ ଯେତିକି ଅଛି, ଯାହା ସବୁ ଭଲ ଭାବରେ ହେଉଛି। ଆଉ ଆଗାମୀ ଦିନରେ ଯାହା ବି କାମ ରହିଯାଇଛି, ଅଧୁରା କାମ, ତାହାକେ ପୂରଣ କରବାର୍ ଲାଗି ବି ଆଜି ଆମ ନେତା ମନ୍ତ୍ରୀମାନେ ସମସ୍ତଙ୍କୁ ସବୁ ପ୍ରତିଶ୍ରୁତି ଦେଇଛୁ। ଆଉ ନିଶ୍ଚିତ ଭାବେ ପଦମପୁରର ବିଜୟ ବିଜେଡ଼ି ସପକ୍ଷରେ ଯିବା ଆଉ ବର୍ଷାରାଣୀ ସିଂ ବହିଦାର ହିଁ ବିଜୟ ହେବେ।
ଗାଁ ଟୁ ଗାଁ, ଘର ଟୁ ଘର, ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ରହିଛି ଏବଂ ତା ସହିତ ବିଜୁ ଜନତା ଦଳର କ୍ୟାଣ୍ଡିଡେଟ୍ ବର୍ଷା ସିଂ ବରିହା କେମିତି ବିପୁଳ ସଂଖ୍ୟାରେ ଭୋଟ ପାଇକି ଏଠୁ ଭଲ ଲିଡ୍ କରିବେ, ତାକୁ ଲକ୍ଷ୍ୟ ରଖିକି ଆମେ କ୍ୟାମ୍ପେନିଂ ଉପରେ ଧ୍ୟାନ ଦେଉଛୁ।
ବର୍ତ୍ତମାନ କ'ଣ ରହିଛି ଡଙ୍ଗାଘାଟ ସ୍ଥିତି?
ଆମର ଯାହା ଆକଳନ ରହିଛି, ଆମେ ଆଶା ଏବଂ ବିଶ୍ୱାସ ରଖିଛୁ ବିଜୁ ଜନତା ଦଳ କ୍ୟାଣ୍ଡିଡେଟ୍ ବର୍ଷା ସିଂ ବରିହା ଏଠୁ ଲିଡ୍ କରିବେ ଭଲ ଭୋଟ।
ବର୍ଷା ସିଂ ବରିହାଙ୍କ ବିଜୟ ଉପରେ ଆପଣମାନେ କେତେ ସୁନିଶ୍ଚିତ ଅଛନ୍ତି?
ଦେଖନ୍ତୁ, ମୁଁ ଆଗରୁ ବି କହିଥିଲି, ଏବେ ବି କହୁଛି, ଯେତିକି ଭଲ ପାଇବା, ଆଶୀର୍ବାଦ ମିଳୁଛି ବର୍ଷା ସିଂ ବରିହାଙ୍କୁ ଏବଂ ଯେତିକି ଭଲ ପାଇବା ଥିଲା ସ୍ୱର୍ଗତ ବିଜୟ ରଞ୍ଜନ ସିଂ ବରିହାଙ୍କ ପାଇଁ ଏବଂ ଯେତିକି ଭଲ ପାଇବା ଅଛି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କ ପାଇଁ, ଆମେ ନିଶ୍ଚିତ ରୂପେ ବର୍ଷା ସିଂ ବରିହା ଜୟଯୁକ୍ତ ହେବେ।
ଧନ୍ୟବାଦ।